ଜଣେ ଅଜଣା ପୁରୁଷ ତଥା ଆମେ ତାକୁ ଅଣ ଓଡ଼ିଆ ବି କହିପାରିବା, ସେ ଏହାର ସୁଯୋଗ ନେଇକି ଲିଫ୍ଟ ତାଙ୍କୁ ଦେଇଥିଲେ। ଖାଲି ସେତିକି ନୁହେଁ, ଲିଫ୍ଟ ଦେଲା ପରେ ଆପଣ ଶୁଣିବେ ଆହୁରି ଆଶ୍ଚର୍ଯ୍ୟ ହେଇଯିବେ, କାରଣ ଯାହାକୁ ଲିଫ୍ଟ ଦେଇଥିଲେ ତାଙ୍କର ମୃତଦେହ ସେଇ ପାରାଦୀପ ପାଖରେ ଥିବା ତାରିଣୀଗଡ଼ାର 4 ମହଲା ବିଲ୍ଡିଂ ତଳେ ମିଳିଥିଲା। ଆମେ ସାଧାରଣତଃ ବସ୍ କି ଟ୍ରେନ୍ ଫେଲ୍ ହେଲେ କିମ୍ବା କାହାକୁ ଅପେକ୍ଷା କରିଥିବେ, ସେ ଯଦି ପଳେଇବେ, ତାହେଲେ ଆମେ ସାଧାରଣତଃ ଲିଫ୍ଟ ଉପରେ ନିର୍ଭର କରିଥାଉ। ଚିହ୍ନା ଲୋକ ନୁହେଁ, ଅଚିହ୍ନା ଲୋକ ଉପରେ, କାରଣ ଆମକୁ ତର୍ବରେ କିଛି ଜାଗା ପାଇବାର ଅଛି, ପରୀକ୍ଷା ହେଉ କି କୌଣସି ଗନ୍ତବ୍ୟସ୍ଥଳକୁ ଯିବାକୁ। କିନ୍ତୁ ଏଇ ଲିଫ୍ଟ କେତେ ବଡ଼ କାଳ ହେଇପାରେ, ତାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। କାରଣ ଯିଏ ଲିଫ୍ଟ ଦେଉଛନ୍ତି, ଆପଣ ପ୍ରଥମେ ଜାଣିବା ଦରକାର ସେ ଚିହ୍ନା ଲୋକ ଅଛନ୍ତି କି ନାହାନ୍ତି କି ଅଚିହ୍ନା ଲୋକ। ଆଉ ସବୁଠୁ ବଡ଼ କଥା ହେଉଛି, ଲିଫ୍ଟ ଦେଲା ପରେ ସେ ଲିଫ୍ଟ ଲୋକ ଆପଣଙ୍କୁ ଯାଚିବେ, ଚାହା ପିଇବେ କି, କିଛି ଖାଇବେ କି? କାରଣ ସେ ଖାଇବାରେ, ଚାହା ପିଇବାରେ ହୁଏତ କିଛି ନିଶା ଦ୍ରବ୍ୟ ମିଶାଇ ଦେବେ, ଯାହାଫଳରେ ଆପଣ ଜ୍ଞାନ ହରାଇ ଆପଣ ଜାଣିପାରିବେନି ଆପଣ କେଉଁଠି। ଏହାର ସୁଯୋଗ ନେଇକି ସେ ଆପଣଙ୍କ ସହିତ କିଛି ବି କରିପାରନ୍ତି। ଆଜ୍ଞା, ଏମିତି ଏକ ରୋମାଞ୍ଚକର କାହାଣୀକୁ ନେଇକି ମୁଁ ଆସୁଛି ସୂଚନା କ୍ରାଇମ୍ରେ। ସ୍ୱାଗତ କରୁଛି ମୁଁ ରୋହନ। ଆଜି ଆମେ ସୂଚନା କ୍ରାଇମ୍ରେ କଥା ହେବା ଏମିତି ଗୋଟେ କଥା, ଯେଉଁଟାକି ଆପଣ ଶୁଣିଲେ ଆପଣଙ୍କର ଲୋମ ଟାଙ୍କୁରିଯିବ। ଗୋଟିଏ ଛୋଟିଆ କଥାକୁ ନେଇକି ଘଟଣାଟା ଘଟିଛି ପାରାଦୀପର। ଦୁଇ ଜଣ ଯେଉଁ କୁହାଯାଏ ପ୍ରେମିକ ପ୍ରେମିକା କଥାବାର୍ତ୍ତା ହେଲେ କି ସେମାନେ ଯିବେ ଶାରଳା ମନ୍ଦିର ଏବଂ ଶାରଳା ମନ୍ଦିର ଯାଇକି ଯେମିତି ପୂଜାର୍ଚ୍ଚନା କଲେ, କିନ୍ତୁ ତାଙ୍କ ଭିତରେ କ'ଣ ଗୋଟେ ମନାନ୍ତର ହେଲା, ଯାହାଫଳରେ କି ସେ ଦୁଇ ଜଣ ଅଲଗା ହେଇଗଲେ, ଯାହାକୁ ନେଇକି ପ୍ରେମିକ ଜଣକ ପ୍ରେମିକାକୁ ଛାଡ଼ିକି ସେ ପଳେଇଲା ଏବଂ ପ୍ରେମିକା ଜଣକ ସେଇ ଏକୁଟିଆ ସେଇ ରାହାମା ପାଖରେ ଠିଆ ହେଲେ। କଟକରୁ ପାରାଦୀପ ଯେଉଁ ରୋଡ଼ଟା ଯାଇଛି, ସେଇ ରୋଡ଼ରେ ସେ ଅପେକ୍ଷା କରିଥିଲେ, କାରଣ ସେଠି ବସ୍ ଆସୁଥିଲା କିନ୍ତୁ କିଛି ରହୁନଥିଲା। ତଥାପି ସେ କିଛି ଲୋକକୁ ପ୍ରାୟ ହାତ ଦେଖାଉଥିଲେ କାଳେ ଲିଫ୍ଟ ନେଇକି ବୋଲି। ଏହାର ସୁଯୋଗ ନେଇ ଜଣେ ଅଜଣା ପୁରୁଷ ତଥା ଆମେ ତାକୁ ଅଣ ଓଡ଼ିଆ ବି କହିପାରିବା, ସେ ଏହାର ସୁଯୋଗ ନେଇକି ଲିଫ୍ଟ ତାଙ୍କୁ ଦେଇଥିଲେ। ଖାଲି ସେତିକି ନୁହେଁ, ଲିଫ୍ଟ ଦେଲା ପରେ ଆପଣ ଶୁଣିବେ ଆହୁରି ଆଶ୍ଚର୍ଯ୍ୟ ହେଇଯିବେ, କାରଣ ଯାହାକୁ ଲିଫ୍ଟ ଦେଇଥିଲେ ତାଙ୍କର ମୃତଦେହ ସେଇ ପାରାଦୀପ ପାଖରେ ଥିବା ତାରିଣୀଗଡ଼ାର 4 ମହଲା ବିଲ୍ଡିଂ ତଳେ ମିଳିଥିଲା। ଦିନ 10ଟାର କଥା, ଦିନ 11ଟାରେ ତାଙ୍କୁ ଲିଫ୍ଟ ଦେଇଥିଲେ, କିନ୍ତୁ ତା ପରଦିନ ସକାଳରେ ସେ ଯୁବତୀଙ୍କର ମୃତଦେହ ମିଳିଥିଲା ଉଲଗ୍ନ ଅବସ୍ଥାରେ। ଏମିତି କଥାକୁ ଯଦି ଆମେ ପୃଷ୍ଠା ଲେଉଟେଇବା, ତାହେଲେ ଘଟଣାସ୍ଥଳକୁ ଦେଖିବା, ତାହେଲେ ଘଟଣା ହେଉଛି ଏମିତି। ତାରିଣୀଗଡ଼ାର କିଛି ସ୍ଥାନୀୟ ବ୍ୟକ୍ତି ସେମାନେ ଦେଖିଲେ ଚାରିତାଲା ବିଲ୍ଡିଂ ତଳେ ଗୋଟେ ଉଲଗ୍ନ ଅବସ୍ଥାରେ ଜଣେ ଯୁବତୀଙ୍କ ମୃତଦେହ ପଡ଼ିଛି, ଯାହାକୁ ନେଇକି ସେ ପୋଲିସ ଷ୍ଟେସନକୁ ଖବର ଦେଇଥିଲେ। ସେ ଜାଣିନାହାନ୍ତି ଇଏ କିଏ। ତାପରେ ଯେତେବେଳେ ପୋଲିସ ଆସି ତନାଘନା କଲା, ସେ ପ୍ରଥମେ ଡାଉଟ୍ କରିଥିଲା କି ମୃତ ଦେହ ଯଦି ଏଇଠି ଆସିଛି, ଆଇଦର ସେ ଡେଇଁ ପଡ଼ିଥିବେ କିମ୍ବା ତାକୁ ପେଲି ଦେଇଥିବେ, ତାହେଲେ ଏଇ ବିଲ୍ଡିଂର ଲୋକ ସେଥିରେ ସମ୍ପୃକ୍ତ ଥିବେ। ତେଣୁ ପ୍ରଥମେ ସେ ଡାଉଟ୍ କରିଥିଲେ କି ସବା ଉପର ଫୋର୍ଥ ଫ୍ଲୋରରେ ଯେଉଁଠି ରହୁଥିଲେ ଜଣେ ବିହାରୀ ଯୁବକ, ଅଣ ଓଡ଼ିଆ, ଏବଂ ତାଙ୍କୁ ପଚରା ଉଚରା କଲା ପରେ ସେ କିଛି ମାନି ନଥିଲେ। କିନ୍ତୁ ଯେତେବେଳେ ସେ ତାର ଚାରିପାର୍ଶ୍ୱ ଦେଖିଲେ, ସେ ଦେଖିଲେ କ'ଣ ନା ଛାତ ପାଖରେ ଗୋଟେ ଜାଗାରେ ଯୁବତୀଙ୍କର ଚପଲ ଖଞ୍ଜା ହେଇଛି। ଏମିତି ଖଞ୍ଜା ହେଇଛି, ଲୋକେ ଭାବିବେ କି ବୋଧେ ସେ ଚପଲ ଖଞ୍ଜି ଦେଇକି ସେ ଡେଇଁ ପଡ଼ିଛନ୍ତି। ଆଉ ଖାଲି ସେତିକି ନୁହେଁ, ଯେତେବେଳେ ଖୋଜାଖୋଜି କରିଥିଲେ, କିଚେନ୍ ଭିତରୁ ତାଙ୍କର ମୋବାଇଲ ମିଳିଥିଲା ଏବଂ ଅନ୍ତବସ୍ତ୍ର ମିଳିଥିଲା, ଗୋଟେ ଜାଗାରେ ଟଙ୍ଗା ହେଇଥିଲା, ଯେଉଁଟାକି ସେ ଯେଉଁ ଛାତ ତଳେ ଗୋଟେ ଜାଗାରେ ଖୋସା ହେଇଥିଲା, ସେଇଟା ହେଉଛି ଅନ୍ତବସ୍ତ୍ର। ଏବଂ ପଚରାପଚରି କଲା ପରେ ସବୁ ଗୋଟି ଗୋଟି କଥା ମାନିଥିଲେ। ସେ କହିଥିଲେ, ହଁ, ମୁଁ ଏମିତି କରିଛି। କ'ଣ ନା ଦୁଷ୍କର୍ମ କରିଛି। ମୁଁ ଏକା ନୁହେଁ, ଆମେ 7 ଜଣ, ରାତି 10ଟାରୁ ସକାଳ 6ଟା 7ଟା ଯାଏଁ ସେମାନେ 7 ଜଣ 7 ଘଣ୍ଟା ଜଣ ଜଣ କରି ସେଇ ଯୁବତୀଙ୍କୁ କରିଥିଲେ ଦୁଷ୍କର୍ମ। ଏବଂ ଯେତେବେଳେ ପଚରାଗଲା କ'ଣ ପାଇଁ ତୁମେ ଏମିତି କରିଥିଲ, ସେ ଗୋଟିଏ ଉତ୍ତର ଦେଇଥିଲେ କି ଯେହେତୁ ସେ ଲିଫ୍ଟ ମାଗିଥିଲେ, ଲିଫ୍ଟ ମାଗିବା ଭିତରେ କଥାବାର୍ତ୍ତା କରିକି ମୁଁ ନେଇ ଆସିଲି ଏବଂ ଲାଗୁଥିଲା ସେ କେମିତି ଡିପ୍ରେସନରେ ଅଛନ୍ତି, ତାଙ୍କୁ ମୁଁ ବୁଝାଉଥିଲି, କହୁଥିଲି କେମିତି ନାହିଁ କି ତାଙ୍କୁ ସୁଯୋଗ ଦେଉଥିଲି କି ଚାଲ ଆମ ଘରକୁ ଯିବା, ଛାଡ଼ ଯାହା ହେଲା ହେଲା, ବୋଧେ ସେ ଦୁଃଖୀ ଥିଲେ ଏବଂ ତାହାର ସୁଯୋଗ ନେଇକି ମୁଁ ଏମିତି କରିଥିଲି ଏବଂ ମୁଁ କହିଥିଲି ଡରିବା ଦରକାର ନାହିଁ, ମୋ ଘର ଏଇଠି ଅଛି, ଚାଲନ୍ତୁ ମୋ ଘରେ ରହିବ, ଭଲ ଲାଗିଲେ ଯିବ। କିନ୍ତୁ ତାପରେ ସେ କ'ଣ ହେଲା ସେ ନିଜେ ଜାଣିନାହାନ୍ତି। ପୋଷ୍ଟମର୍ଟମ ରିପୋର୍ଟ ଜଣାପଡ଼ିବ ପ୍ରକୃତରେ ସେ ଝିଅକୁ କିଛି ନିଶା ଦ୍ରବ୍ୟ ଦିଆଯାଇଥିଲା କି ନାହିଁ, ସେଇଟା ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣାପଡ଼ିବ। କିନ୍ତୁ ସ୍ଥାନୀୟ ଲୋକଙ୍କ କହିବା କଥା, ଯେତେବେଳେ ରାତି 10ଟାରେ ସେ ଝିଅ ବାଇକ୍ରେ ଆସି ପହଞ୍ଚିଲା ସମ୍ପୃକ୍ତ ସେ ଅଣ ଓଡ଼ିଆଙ୍କ ସାଙ୍ଗରେ, ସିସିଟିଭିରେ ସେଇଟା କଏଦ ହେଇଛି। ସ୍ଥାନୀୟ ଲୋକ କହିଛନ୍ତି, ଆମେ ଦେଖିଛୁ ଗୋଟେ ପୁରୁଷ ସେ ଝିଅଟାକୁ ଧରିକି ଆସିଲା, ଝିଅଟା କିଛି ସମୟ ବାଇକ୍ ପାଖରେ ଠିଆ ହେଲା ଏବଂ ପୁଅଟା କୁଆଡ଼େ ପଳେଇଲା। ତାପରେ କିଛି ସମୟ ପରେ ପୁଅଟା ଆସି ପହଞ୍ଚିଲା ପରେ ଦୁଇ ଜଣ ଯାକ ଉପରକୁ ଯାଇଥିଲେ। ଯେତେବେଳେ ପୋଲିସ ତନାଘନା ପାଇଲା କି ସେ ଗୋଟିଏ ନୁହେଁ, ସେ ଯେଉଁ ଅଣ ଓଡ଼ିଆର ଆହୁରି 6 ଜଣ ସାଙ୍ଗ ଥିଲେ, ସମସ୍ତେ ସେଇ ଭଡ଼ା ଘରେ ରହୁଥିଲେ ଏବଂ ସେଇମାନେ ହିଁ ପିଶାଚ ଯେଉଁ ନରରୂପୀ ରାକ୍ଷସ ହେଇକି ଜଣ ଜଣ କରିକି ତାକୁ ଦୁଷ୍କର୍ମ କରିଥିଲେ, ଯାହାର ଚିତ୍ର ଆପଣ ଦେଖିଲେ ଆପଣଙ୍କୁ ଭୟଙ୍କର ଲାଗିବ, ଆପଣଙ୍କ ଲୋମ ଟାଙ୍କୁରି ଉଠିବ କି ଏମିତି ବି ହେଇପାରେ। ସାଧାରଣ ଲିଫ୍ଟକୁ ନେଇକି ଯଦି ଏମିତି କରିବେ, ତାହେଲେ ଆପଣ ବି କାଲି କାହାକୁ ଲିଫ୍ଟ ମାଗିବା ଆଗରୁ 100 ଥର ଭାବିବେ କି ମୁଁ ୟା ସାଙ୍ଗରେ ଯିବି କି ନାହିଁ। ଯଦି ବା ସେ ଜାଗାରେ ପୁରା ଚହଳ ସୃଷ୍ଟି କରିଛି ଏବଂ କୋକୁଆ ଭୟ ଦେଇଛି ଲିଫ୍ଟକୁ ନେଇକି ପାରାଦୀପର ସେ ତାରିଣୀଗଡ଼ା ପାଖରେ, ୟାକୁ ନେଇକି ଏବେ ପୋଷ୍ଟମର୍ଟମ ଆସିଲା ପରେ ଜଣାପଡ଼ିବ ପ୍ରକୃତରେ ଘଟଣା କ'ଣ ରହିଛି। ଏବଂ ତା ସହିତ ଆଉ ଗୋଟେ କଥା ଉଠୁଛି କି ଏଇ ଯେଉଁ ପରିବାର ଲୋକ ତାଙ୍କ ଅଭିଯୋଗ କରିଛନ୍ତି କି ସେ ଯେଉଁ ଷ୍ଟାଣ୍ଡ ପାଖରେ, ରାହାମାର ଷ୍ଟାଣ୍ଡ ପାଖରେ ସେ ଝିଅ ତଥା ସେଇ ଯୁବତୀ ଜଣକ ତାଙ୍କ ପରିବାରକୁ ଫୋନ୍ କରିଥିଲା କି ମୋର ତାଙ୍କ ସାଙ୍ଗରେ, ତାମାନେ ତାଙ୍କ ପ୍ରେମିକ ସାଙ୍ଗରେ ଝଗଡ଼ା ହେଇଛି, ତମେ ଆସି ମୋତେ ନେଇଯାଅ। ତାପରେ ପରିବାର ଲୋକ କିଛି ସମୟ ପରେ ଯେତେବେଳେ ଫୋନ୍କୁ ଆଉ ଥରେ ଚେଷ୍ଟା କରିଛନ୍ତି ମୋବାଇଲକୁ, ସେତେବେଳେ ସେ ଯୁବତୀଙ୍କ ମୋବାଇଲଟା ସୁଇଚ୍ ଅଫ୍ ଥିଲା। କିନ୍ତୁ ତାଙ୍କ ମନରେ ବି ସନ୍ଦେହ ଥିଲା କୁଆଡ଼େ ଗଲା। ରାତି ହେଲା ପରେ ସେ ଫେରି ନଥିଲା। ପରିବାର ଲୋକ ଯାଇକି ଥାନାରେ ଅଭିଯୋଗ କରିଥିଲେ ନିଖୋଜର। କିନ୍ତୁ ତାପରେ ଘଟଣା ଖୋଳୁ ଖୋଳୁ ଗୋଟେ ଗୋଟେ ପରେ ଗୋଟେ ବାହାରିଥିଲା। ଆଉ ଗୋଟେ କଥା ଉଠୁଛି କି ସେଇ ସମ୍ପୃକ୍ତ ପ୍ରେମିକ ଜଣକ ମଧ୍ୟ ସେ ତାଙ୍କ ପରିବାରକୁ ଫୋନ୍ କରି କହିଥିଲେ କି ଏମିତି ତାର ମୋର ଝଗଡ଼ା ହେଇଛି, ତମେ ଆସି, ପ୍ରେମିକ କହିଥିଲେ ସେ ଝିଅର ଭାଇକୁ, ସେ ଯୁବତୀଙ୍କ ଭାଇଙ୍କୁ କହିଥିଲେ କି ତାର ମୋର ଝଗଡ଼ା ହେଇଛି, ସେ ଏକୁଟିଆ କୁଆଡ଼େ ଯାଉଛି, ତମେ ଆସି ତାକୁ ନେଇଯାଅ। କିନ୍ତୁ ସେତେବେଳେ କିଛି ଆସିନଥିଲେ, ଯାହାର ସୁଯୋଗ ନେଇକି ଇଏ ବିହାରୀ ଯୁବକ ଜଣକ ଏତେ ବଡ଼ କାଣ୍ଡ ଭିଆଇଥିଲା। ତେଣୁ ଦେଖନ୍ତୁ, ଗୋଟେ ଲିଫ୍ଟକୁ ନେଇକି କେତେ ବଡ଼ କାଣ୍ଡ ଭିଆଇଛି। ଜଣ ଜଣ କରିକି ଗୋଟେ ଯୁବତୀକୁ 7 ଘଣ୍ଟା 7 ଜଣ ଦୁଷ୍କର୍ମ, ଜଣ ପରେ ଜଣେ ଦୁଷ୍କର୍ମ କରିଚାଲିଛନ୍ତି। ପୋଷ୍ଟମର୍ଟମ ପରେ ଆସିବ, ପ୍ରକୃତରେ ଜଣାପଡ଼ିବ ଘଟଣା କ'ଣ। କାରଣ ୟାର ପ୍ରତ୍ୟକ୍ଷ ସାକ୍ଷୀ ହେଉଛି କେବଳ ସେଇ ଝିଅ, ଯିଏ କେବେ ଜୀବିତ ନାହିଁ। ପୋଷ୍ଟମର୍ଟମ ଉପରେ ଭରସା ଅଛି, ସେ ଆସିଲେ ଜଣାପଡ଼ିବ କି ସେମାନେ ନିଶାଗ୍ରସ୍ତ ଅବସ୍ଥାରେ ଥିଲେ କି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠିବ କି ଝିଅଟା ରହୁଛି ଏପଟେ ତାରିଣୀଗଡ଼ାରେ, ରାହାମାରୁ ପାରାଦୀପ ସେ ଗଲା କାହିଁକି? ଅଜଣା ଲୋକ ସାଙ୍ଗରେ ଗଲା କାହିଁକି? ଯଦି ବା ଗଲା, ରାତି 10ଟା ଯାଏ ତା ସାଙ୍ଗେ ରହିଲା କେମିତି? ଆଉ ଗୋଟେ ପ୍ରଶ୍ନ ଉଠୁଛି, ସନ୍ଦେହ କରୁଛନ୍ତି ତାର ପ୍ରେମିକର ଏ ବିହାରୀ ଯୁବକ ସାଙ୍ଗରେ କିଛି ସମ୍ପର୍କ ନୁହେଁ ତ? କାରଣ ସେ ତାକୁ ଛାଡ଼ିଲା, ଇଏ ତାକୁ ନେଇକି ଗଲା। ସବୁ ପଏଣ୍ଟ ଟୁ ପଏଣ୍ଟ ସଂଯୋଗ ହେଇଯିବ କେତେବେଳେ? ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ। ତେଣୁ ଆମେ ମଧ୍ୟ ଅପେକ୍ଷା କରିବୁ, ସେଇ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ପ୍ରକୃତ ଘଟଣା କ'ଣ, ସେମାନେ ନିଶାଗ୍ରସ୍ତ ଅବସ୍ଥାରେ ଥିଲେ କି ଝିଅ ନିଜ ଇଚ୍ଛାରେ ଯାଇଥିଲା କି କ'ଣ ଘଟଣା ଘଟିଥିଲା, ସେସବୁ ଗୋଟି ଗୋଟି ଟିକନିକ୍ ଖବର ମୁଁ ଏଇ ସୂଚନା କ୍ରାଇମ୍ରେ ନେକ୍ସଟ ଏପିସୋଡ଼ରେ ଆପଣଙ୍କୁ ଜଣାଇବି। ନମସ୍କାର।